ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଖାଲି ବ୍ରହ୍ମ ମୁହୂର୍ତ୍ତରୁ ଉଠିଗଲେ ଆପଣମାନେ ଜୀବନରେ ଉନ୍ନତି କରିଦେବେ, ଏହି ଭୁଲ ଧାରଣା ଭିତରେ ରୁହନ୍ତୁ ନାହିଁ। ଆପଣମାନେ ନିଜେ ଅନୁଭବ କରିଥିବେ, ଆପଣଙ୍କର ପରିବାରରେ ହେଉ କିମ୍ବା ଆପଣଙ୍କର ସାହି ପଡ଼ିଶାରେ ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜ ନିତ୍ୟକର୍ମ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରନ୍ତି। କ'ଣ ସେମାନଙ୍କର ସବୁ ଉନ୍ନତି ହୋଇଯାଇଛି? ଯଦି ବ୍ରହ୍ମ ମୁହୂର୍ତ୍ତକୁ ଏତେ ଶକ୍ତିଶାଳୀ ବୋଲି କୁହାଯାଇଛି, ତାହେଲେ ଏହି ସମୟରେ ଉଠୁଥିବା ପ୍ରତ୍ୟେକ ବ୍ୟକ୍ତି କାହିଁକି ଉନ୍ନତି କରିପାରୁନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିଗଲେ, ଜାଗିଗଲେ କିଛି ହେବ ନାହିଁ। ସଠିକ୍ ସମୟରେ ଉଠିବା ସହ ସଠିକ୍ କାର୍ଯ୍ୟ ମଧ୍ୟ କରିବାକୁ ହେବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ସହ ଏହି ୫ଟି ଭୁଲ କରିଥାନ୍ତି, ତାହେଲେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର କୌଣସି ବି ସୁଫଳ ପାଇବେ ନାହିଁ। ଆପଣ ଯେତେ ବି ପରିଶ୍ରମ କଲେ ତାହା ବୃଥାରେ ଯିବ। ତେବେ ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ ଏବଂ ମହାଦେବଙ୍କର ଭକ୍ତଗଣ ହୋଇଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ ଠାରୁ ଦେଖି, ଅନ୍ୟମାନଙ୍କ ଠାରୁ ଶୁଣି ଶୁଣି ଆପଣ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଉଛନ୍ତି କିଛି ଆଶା ନେଇକିରି କି ଜୀବନରେ ମୋର ଉନ୍ନତି ହେବ। ଆପଣ କ'ଣ ପରିଲକ୍ଷିତ କରୁଛନ୍ତି, ଜାଣିପାରୁଛନ୍ତି କି ଆପଣଙ୍କର କ'ଣ ସତରେ ଉନ୍ନତି ହେଉଛି? ଆପଣ ସେଇ ସଂଘର୍ଷ କରୁଛନ୍ତି, ସେହି ଅସଫଳତା ହିଁ ପାଉଛନ୍ତି, କିଛି ବି ଉନ୍ନତି ହେଉନାହିଁ। ତାହେଲେ ଏସବୁ କ'ଣ ମିଛ କଥା କି ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଆପଣଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନ ହେବ ବୋଲି? ନାଇଁ, ଏହା ଜମାରୁ ବି ମିଛ କଥା ନୁହେଁ। କିନ୍ତୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ସହ ଏମିତି କିଛି ଭୁଲ କରୁଛନ୍ତି ଯାହାଦ୍ୱାରା ଆପଣଙ୍କୁ ସବୁବେଳେ ଅସଫଳତା ହିଁ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କ'ଣ ସେଇ ୫ଟି ଭୁଲ ଯାହା ଆମର ସଫଳତାକୁ ଅସଫଳତା ଆଡ଼କୁ ନେଇଯାଉଛି। ଆମର ଭୁଲ ହେଉଛି, ପ୍ରଥମ ଭୁଲ ହେଉଛି ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ଚିନ୍ତାଧାରା। ଯେତେବେଳେ ଆପଣ ସକାଳୁ ଜାଗୁଛନ୍ତି ତ ଆପଣ ଭାବନ୍ତୁ କି ଆପଣଙ୍କ ମନକୁ କ'ଣ ବିଚାରଧାରା ଆସୁଛି, ଆପଣଙ୍କର ଚିନ୍ତାଧାରା କେମିତି ରହୁଛି? କ'ଣ ଆପଣ ଆପଣଙ୍କର ସ୍ୱପ୍ନ ବିଷୟରେ ଚିନ୍ତା କରୁଛନ୍ତି ନା ଆପଣ ଡର, ଯାହା ଜୀବନରେ ଆପଣ ଯେତିକି ଅସଫଳତା ହୋଇଛନ୍ତି ଯେଉଁଠି ବି ସ୍ଥାନରେ, ଯେଉଁ ସ୍ଥାନରେ, ସେସବୁ ବିଷୟରେ ଚିନ୍ତା କରୁଛନ୍ତି? ବିଜ୍ଞାନ ଏହା କହିଥାଏ, ଆମେ ଜାଗ୍ରତ ହେବାର 20 ମିନିଟ୍ ମଧ୍ୟରେ ଆମର ମନ, ଆମର ଅବଚେତନ ମନ ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥାରେ ଥାଏ। ଯଦି ଆମେ ଉଠିବା ମାତ୍ରକେ ହିଁ ନକାରାତ୍ମକ ଚିନ୍ତାରେ ବସିଯିବା, ତାହେଲେ ଆମର ଦିନଟା ଯାକ ହିଁ ସେମିତି ନକାରାତ୍ମକ ହିଁ ଘଟିବ। ଆମ ସହ କୌଣସି ବି ଜିନିଷ ପଜିଟିଭ୍ ହେବ ନାହିଁ, ସକାରାତ୍ମକ ହେବ ନାହିଁ। ତେଣୁକରି ଆପଣ ଯେବେ ବି ନିଦରୁ ଜାଗୁଛନ୍ତି, ଆପଣଙ୍କର ଚିନ୍ତାଧାରା ସବୁବେଳେ ସକାରାତ୍ମକ ରହିବା ଦରକାର। ଉଠିବା ମାତ୍ରେ ହିଁ ଆପଣ କିଛି ଆପଣଙ୍କ ଜୀବନର ଲକ୍ଷ୍ୟ ବିଷୟରେ ହିଁ ଚିନ୍ତା କରନ୍ତୁ, ଯାହା ଯେଉଁ ଲକ୍ଷ୍ୟକୁ ଆପଣ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି। ମୁଁ ମୋ ଜୀବନରେ ନିଶ୍ଚିନ୍ତ ଉନ୍ନତି କରିବି, ମୁଁ ମୋ ଯାହା ବି ମୋର ଲକ୍ଷ୍ୟ ଅଛି, ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିବି, ମୁଁ ସଫଳତା ନିଶ୍ଚିନ୍ତ ହାସଲ କରିବି। ଏହି ଲକ୍ଷ୍ୟ ଉଠିବା ମାତ୍ରେ ହିଁ ଆପଣ ଏହି ବିଚାରଧାରା ଆପଣଙ୍କର ମସ୍ତିଷ୍କକୁ ଆଣନ୍ତୁ। ଏହି ସକାରାତ୍ମକ ଭାବନା ହିଁ ଆପଣଙ୍କୁ ଦେଖିବେ ନିଶ୍ଚିନ୍ତ ସଫଳତା ଆଡ଼କୁ ନେଇଯିବ, ନିଶ୍ଚିନ୍ତ ଆପଣ ଜୀବନରେ ସଫଳତା ପାଇବେ। ଆଉ ଦ୍ୱିତୀୟଟି ହେଉଛି ମାଇଣ୍ଡଫୁଲ୍ ସାଇଲେନ୍ସର ଅଭାବ। କ'ଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଅର୍ଥ ହେଉଛି କେବଳ ନିଜକୁ ଜାଗ୍ରତ ରଖିବା କି କୌଣସି ଲକ୍ଷ୍ୟହୀନ ଭାବରେ ନିଜକୁ ଜାଗ୍ରତ ରଖିଲେ କେବଳ ବ୍ରହ୍ମ ମୁହୂର୍ତ୍ତରୁ ଉଠି କ'ଣ ଆମକୁ ସଫଳତା ମିଳିଯିବ? ସକାଳୁ ଉଠିଗଲେ, ତାପରେ ଆପଣ ବସିକିରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଚିପିଲେ, ଏହାର କ'ଣ ଅର୍ଥ ହେଉଛି ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଜାଗ୍ରତ ହେବା? ନା ଏମିତି କଲେ କ'ଣ ଆପଣଙ୍କୁ ସଫଳତା ମିଳିଯିବ? ଅସଲି ସଫଳତା ତ ସେତେବେଳେ ମିଳିଥାଏ ଯେତେବେଳେ ଆପଣ ଆପଣ ମନ ମସ୍ତିଷ୍କକୁ ସଠିକ୍ ମାର୍ଗଦର୍ଶନ ଦେଖାଉଛନ୍ତି। ସଫଳତା ପାଇବା ପାଇଁ ଉପାୟର ଚିନ୍ତା କରନ୍ତୁ। ସକାଳୁ ଯେତେବେଳେ ଆପଣ ଜାଗ୍ରତ ହେଉଛନ୍ତି, ସେତେବେଳେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ନୀରବରେ ବସନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ। ଏହାପରେ କିଛି ସମୟ ଆପଣ ଧ୍ୟାନରେ ବସନ୍ତୁ। ଏହାପରେ ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ। ଜୀବନରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ସେଥିଲାଗି ଆପଣ ଏହି ଅବଚେତନ ମନରେ କୌଣସି ଉପାୟ ବାହାର କରନ୍ତୁ ଏବଂ ଆପଣ ଦିନ ଯାକ କ'ଣ କରିବେ, ସେଥିଲାଗି ଗୋଟିଏ ଟାଇମ୍ ଟେବୁଲ୍ ସେଟିଂ କରନ୍ତୁ। ଆଜି ମୁଁ ମୋ ଲକ୍ଷ୍ୟ ଦିଗରେ ଆଉ ପାଦେ ଆଗକୁ ବଢ଼ିବି, ଏହି ଭାବନା ସବୁବେଳେ ମନରେ ଆଣନ୍ତୁ। ପ୍ରତିଦିନ ଏମିତି କରୁଥିବା ଲୋକମାନଙ୍କର ସଫଳତାର ବାଟ ଆପେ ଆପେ ଖୋଲିଯିବ। ଏବେ ଆମେ ତୃତୀୟ ଭୁଲ ବିଷୟରେ ଜାଣିବା, ଯାହାକି ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରୁଥାଏ। ତୃତୀୟ ଭୁଲଟି ହେଉଛି କେବଳ ଆମେ ଆମର ଲକ୍ଷ୍ୟ ବିଷୟରେ ଭାବିବା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ବି ଷ୍ଟେପ୍ ନ ନେବା। ବାସ୍ତବ ଜୀବନରେ ତ ଏମିତି ବହୁତ ଲୋକ ବାହାରିବେ କି ଯେଉଁମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, କିନ୍ତୁ ନିଜର ଅଳସୁଆମି ଯୋଗୁଁ ସେହି ସ୍ୱପ୍ନକୁ ସାକାର କରିବା ପାଇଁ କୌଣସି ବି କାର୍ଯ୍ୟ କରନ୍ତି ନାହିଁ। କେବଳ ଭାବି ଭାବିକି ସେମାନଙ୍କର ସମୟ ବିତିଯାଏ। ଏମିତି ଭାବିଲେ ଖାଲି କ'ଣ ସଫଳତା ମିଳିଯିବ? ଯଦି ଆପଣ ସକାଳୁ ଉଠୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଉଠିବା ମାତ୍ରେ ଗୋଟେ ସାଧା ପେପର ଏବଂ ଗୋଟେ କଲମ ଆଣନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଲକ୍ଷ୍ୟ ଅଛି, ଯାହା ବି ଆପଣଙ୍କର ଜରୁରୀ ଜିନିଷ ଅଛି, ତାକୁ ଲେଖନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ 3ଟି ଷ୍ଟେପ୍ ଲେଖନ୍ତୁ କି ଏଇ ଜିନିଷ କଲେ ମୋ କାର୍ଯ୍ୟ ସଫଳ ହେବ, ଏବଂ ଦିନମାନ ଭିତରେ ସେହି 3ଟି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ ଏବଂ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକୁ କରୁଛନ୍ତି ଯେଉଁ ବି କାର୍ଯ୍ୟକୁ ଅନୁଧ୍ୟାନ କରନ୍ତୁ ଏବଂ ଦିନର ଆରମ୍ଭ ଏକ କଠିନ ଏବଂ ମହତ୍ତ୍ୱପୂର୍ଣ୍ଣ କାମରୁ ହିଁ ଆରମ୍ଭ କରନ୍ତୁ। କାହିଁକିନା ସଫଳତା କେବଳ ସେଇମାନଙ୍କୁ ମିଳିନଥାଏ ଯେଉଁମାନେ କେବଳ ଭାବିଥାନ୍ତି, ଚିନ୍ତିଥାନ୍ତି। ସଫଳତା ସେହିମାନଙ୍କୁ ମିଳିଥାଏ ଯେଉଁମାନେ ନିଜ ଭାବନାକୁ କର୍ମରେ, କାର୍ଯ୍ୟରେ ପରିବର୍ତ୍ତନ କରିଥାନ୍ତି। ଏବେ ଜାଣିବା ଆମେ ଚତୁର୍ଥ ବିଷୟରେ। ଏହା ବହୁତ ମହତ୍ତ୍ୱ ରଖିଥାଏ ଯେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପରେ ପ୍ରଥମେ କରିଥାନ୍ତି କ'ଣ। ମନେ ରଖନ୍ତୁ, ସବୁବେଳେ ପ୍ରଥମେ ଉଠିବା ପରେ ନିଜର ବସୁମତୀକୁ ଆପଣ ପ୍ରଣାମ କରନ୍ତୁ। ତାପରେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଆପଣ ମାଟିରେ ନିହାତି 5-10 ମିନିଟ୍ ଚାଲନ୍ତୁ। ମନେ ରଖନ୍ତୁ, ସକାଳର ସକାରାତ୍ମକ ଭାବନା ହିଁ ଜୀବନରେ ଆଉ ପାଦେ ଚାଲିବା ପାଇଁ ବାଟ ଦେଖାଇଥାଏ। ତେଣୁକରି ଦିନର ଆରମ୍ଭ ସବୁବେଳେ ସକାରାତ୍ମକ କାର୍ଯ୍ୟରୁ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭୁଲ ବିଷୟରେ, ଯାହାକୁ ଆମେ ସୁଧାରି ନେବା ଦରକାର। ମନେ ରଖନ୍ତୁ, ଯଦି ଆପଣଙ୍କ ମନ ଭିତରେ ସବୁବେଳେ ନକାରାତ୍ମକ ଭାବନା ଘୁରି ବୁଲୁଛି, ତାହେଲେ କୌଣସି ବି ତରିକା ମନେ ରଖନ୍ତୁ ଆପଣଙ୍କୁ କେବେ ବି କାମରେ ଆସିବନି। ଯଦି ଆପଣଙ୍କ ମନରେ ସବୁବେଳେ ଅନ୍ୟ ପ୍ରତି ଈର୍ଷା ଭାବ ଜାଗ୍ରତ ହେଉଛି, ଯଦି ଆପଣ ଅନ୍ୟର ଦୋଷ ଦୁର୍ବଳତା ସବୁବେଳେ ଦେଖୁଛନ୍ତି, ନିଜେ କରିଥିବା ଭୁଲ ପାଇଁ ଅତୀତରେ ଯାହା ବି କରିଛନ୍ତି ସବୁବେଳେ ପଶ୍ଚାତାପ କରୁଛନ୍ତି, ଅନ୍ୟର ମନ୍ଦ ଦେଖିଲେ, ଅନ୍ୟର ଖରାପ ଦେଖିଲେ ଯଦି ଆପଣଙ୍କୁ ଖୁସି ମିଳୁଛି, ଆଉ ଯଦି ଅନ୍ୟର ଉନ୍ନତି ଦେଖିଲା ପରେ ଆପଣଙ୍କ ମନରେ ଈର୍ଷା ଭାବ ଜାଗ୍ରତ ହେଉଛି, ତେବେ ମନେ ରଖନ୍ତୁ ଏଭଳି ବ୍ୟକ୍ତି ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। କାହିଁକି ନା ଆପଣ ତ ସବୁବେଳେ ଅନ୍ୟମାନଙ୍କ ଚିନ୍ତାରେ ବୁଡ଼ି ରହିଲେ, ତ ଆପଣ ନିଜ ପାଇଁ ଚିନ୍ତା କରିବା ପାଇଁ ଆପଣଙ୍କୁ ସମୟ କାହିଁ? ଦେଖନ୍ତୁ, ମଣିଷ ମାତ୍ରେ ହିଁ ଭୁଲ ଅଛି। ଏହାର ଅର୍ଥ ନୁହେଁ ଯେ ଆପଣ ସେହି ଭୁଲକୁ ବାରମ୍ବାର ବାରମ୍ବାର ଆପଣଙ୍କ ମନରେ ହିଁ ରଖିଥିବେ। କିନ୍ତୁ ଏକଥା ମନେ ରଖନ୍ତୁ, ଯେଉଁ ଭୁଲ କରିଛନ୍ତି ଯଦି ଜାଣିପାରୁଛନ୍ତି, କିନ୍ତୁ ଦ୍ୱିତୀୟ ଭୁଲ କରନ୍ତୁ ନାହିଁ। କି ଭଗବାନ ହିଁ କେବଳ ଯିଏ ହିଁ ଠିକ୍ କରନ୍ତି, ଯିଏ କେବେ ବି ଭୁଲ କରନ୍ତି ନାହିଁ। ତେଣୁକରି ଆମେ ସବୁ ମଣିଷ, ଆମ ସମସ୍ତେ କିଛି ନା କିଛି, ଏମିତି କେହି ବି କହିପାରିବେନି ଯେ ମୁଁ କିଛି ବି ଭୁଲ କରୁନାହିଁ। ତେଣୁକରି ସବୁବେଳେ ସେଇ ନେଗେଟିଭ୍ ଜିନିଷକୁ ମାଇଣ୍ଡରେ ଆଣନ୍ତୁ ନାହିଁ କିମ୍ବା ସେଇ ଜିନିଷକୁ ବାରମ୍ବାର ଭାବନ୍ତୁ ନାହିଁ। କିନ୍ତୁ ଏକଥା ମନେ ରଖନ୍ତୁ, ଯେଉଁ ଭୁଲ କରିଛନ୍ତି ଯଦି ଆପଣ ଜାଣିପାରୁଛନ୍ତି, ସେଇ ଭୁଲ ଦ୍ୱିତୀୟ ଥର କେବେ ବି କରନ୍ତୁ ନାହିଁ। ଯଦି ଜୀବନରେ ଆପଣଙ୍କର କିଛି ଲସ୍ ହେଇଯାଇଛି, ତ ସେୟାକୁ ମଧ୍ୟ ବାରମ୍ବାର ଭାବନ୍ତୁ ନାହିଁ। ଯାହା ଅଛି ସେଥିରେ ଖୁସିରେ ରୁହନ୍ତୁ। ଅନାବଶ୍ୟକୀୟ ଚିନ୍ତାଧାରା ଏବଂ ନକାରାତ୍ମକ ଭାବନା ଥିବା ଲୋକମାନଙ୍କ ଠାରୁ ବା ବନ୍ଧୁମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏହା କଲେ ମନେ ରଖନ୍ତୁ, କେବେ ବି ସଫଳତା ପାଇବାରେ କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। ସବୁବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଯଥା ସମ୍ଭବ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ରହ୍ମାଣ୍ଡର ନିୟମ ହେଉଛି ଏଇଆ, ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ଯଦି ଆପଣ କାହାକୁ କିଛି ଦାନ କରୁଛନ୍ତି, ତାହା ଦ୍ୱିଗୁଣିତ ହୋଇ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ତେଣୁକରି କୌଣସି ଜିନିଷରେ ଚିନ୍ତା କରନ୍ତୁ ନାହିଁ, ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜକୁ ସଫାସୁତୁରା ରଖୁଛନ୍ତି, ନିଜ ମନ ପରିଷ୍କାର ରଖୁଛନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଆପଣଙ୍କର ଯାହା ବି ଲାଭ ଆପଣ ନିଶ୍ଚିନ୍ତ ପାଇବେ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ମହାଦେବଙ୍କର ଭକ୍ତଗଣ ହୋଇଥିଲେ ନିଶ୍ଚିନ୍ତ ଆପଣଙ୍କୁ ଅନୁରୋଧ କରିବି, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ।